ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଲକ୍ଷ୍ମୀପ୍ରିୟା ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆମେ ପିଆଜ ପତ୍ରକୁ ନେଇ ଗୋଟେ ବ୍ରେକଫାଷ୍ଟ ବନେଇବା, ଯେଉଁଟାକି ଆପଣମାନେ ସକାଳେ ବ୍ରେକଫାଷ୍ଟରେ ବି ଖାଇପାରିବେ, ଇଭିନିଂରେ ସ୍ନାକ୍ସରେ ବି ଖାଇପାରିବେ। ବହୁତ ବଢ଼ିଆ ଲାଗିବ। ମୁଁ ଏଠି ପିଆଜ ପତ୍ରକୁ ଧୋଇକି ଚୁନ ଚୁନ କରି କାଟି ନେଇଛି। ଆଉ ଏପଟେ ଅରୁଆ ଚାଉଳକୁ ଭିଜେଇ ଦେଇଥିଲି। ଆଉ ମୁଁ ସେଥିରେ କଞ୍ଚା ଲଙ୍କା ଦେଇଦେବି, ରସୁଣ ଦେଇଦେବି, ଅଳ୍ପ ଟିକେ ଜିରା ନେଇଯାଇଛି। ମୁଁ ଏବେ ଅରୁଆ ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିନେବି ଆଉ ପିଆଜ ପତ୍ର ଯେଉଁ କାଟିକି ରଖିଥିଲି, ମୁଁ ସେଥିରେ ସବୁ ଢାଳିଦେବି। ତ ପିଆଜ ପତ୍ରରେ ଆଉ ଟୋଟାଲି ପାଣି ଦେବେନି, ସେଥିରୁ ଅଲରେଡ଼ି ପାଣି ବାହାରିବ। ଶୀତ ଦିନରେ ଟିକେ ପିଆଜ ପତ୍ର ଆସିଥାଏ, ତ ଏଇ ପିଆଜ ପତ୍ରକୁ ଆମେ ଏମିତି ଭାବରେ ବ୍ରେକଫାଷ୍ଟ କରି ଖାଇପାରିବା। ମୁଁ ଏଥିରେ ଟିକେ ହଳଦୀ ଅଳ୍ପ ଟିକେ ଦେଇଦେଇଛି, ସ୍ୱାଦ ଅନୁସାରେ ଲୁଣ ଦେଇଦେଇଛି ଆଉ ଧନିଆ ପତ୍ର କାଟିକି ଦେଇଦେଇଛି। ମୁଁ ଏସବୁକୁ ଭଲସେ ମିକ୍ସ କରିଦେବି। ତ ଏଠି ଭଲସେ ମୁଁ ମିକ୍ସ କରିଦେଲି। ତାକୁ ଅଳ୍ପ ସମୟ ପାଇଁ, ମାନେ 5 ମିନିଟ୍ ପାଇଁ ମୁଁ ଢାଙ୍କୁଣୀ ଘୋଡ଼େଇକି ରଖିଦେବି। ତାପରେ ଆମେ ତାକୁ ଯେମିତି ପିଠା କରନ୍ତି, ସେଇ ଟାଇପ୍ର ଆମେ ଗୋଟିଏ ଗୋଟିଏ କରିକି ବନେଇବା। ମୁଁ ଏବେ ତା ଉପରେ ଟିକେ ତେଲ ଦେଇକି ମୁଁ ପଲଟେଇ ଦେବି। ତ ଦେଖନ୍ତୁ, ଏଠି ମୁଁ ପଲଟେଇ ଦେଇଛି। ପଲଟେଇ ଦେଲା ପରେ ପୁରା କ୍ରିସ୍ପି ଦେଖାଯାଉଛି। ଆଉ ଏମିତି ମସମସିଆ ରହିଲେ ଏମିତି କ୍ରିସ୍ପି ଭଲ ଲାଗିବ ଖାଇବା ପାଇଁ। ସେଇ ସେମ୍ ଷ୍ଟାଇଲରେ ମୁଁ ସବୁ ପିଠା ବନେଇଦେବି। ତ ଆପଣମାନେ ସେଥିରେ ଗ୍ରୀନ୍ ମଟର ବି ପକାଇ ପାରିବେ। ସେଇ ସମୟରେ ଯେତେବେଳେ ଆମେ ପିଆଜ ପତ୍ର କଟା ହେଇକି ରଖା ହେଇଥିବ, ଯେତେବେଳେ ଆମେ ପିଠଉକୁ ଯେତେବେଳେ ଗୋଳେଇଲେ, ସେଇ ସମୟରେ ଆମେ ପକାଇ ପାରିବା। ମୋ ପାଖରେ ଆଭେଲେବୁଲ୍ ନଥିଲା, ତ ମୁଁ ପକାଇନି। ଆପଣମାନେ ପକାଇଲେ ଆହୁରି ବଢ଼ିଆ ଟେଷ୍ଟ ଲାଗିବ। ଏହାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ କରିବା। ଯଦି ହାଇ ଫ୍ଲେମ୍ରେ କରିବା, ତାହେଲେ ଭିତରଟା କଞ୍ଚା ରହିଯିବ, ଉପରଟା ସିଝିଯିବ, ତ କଞ୍ଚାଳିଆ ଟାଇପ୍ର ଲାଗିବ। ତ ଆମକୁ କ୍ରିସ୍ପି ଦରକାର, ତ ସେଥିପାଇଁ ମିଡ଼ିୟମ୍ ଫ୍ଲେମ୍ରେ କରିବା। ତ ଏହିପରି ଭାବରେ ମୁଁ କ୍ରିସ୍ପି କ୍ରିସ୍ପି ସୁଆଦିଆ ବ୍ରେକଫାଷ୍ଟ ବନେଇ ନେଇଛି। ଆଉ ତା ସହିତ ଟିକେ ଧନିଆ ଚଟଣି ଆଉ ଟମାଟୋ ସସ୍ ନେଲେ ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।